ବୌଦ୍ଧ ଜିଲ୍ଲା ସବୁବେଳେ ବିଭିନ୍ନ କାର୍ଯ୍ୟକୁ ନେଇ, କେତେବେଳେ ମାଓ ତ କେତେବେଳେ ମଦ, କେତେବେଳେ ଗଞ୍ଜେଇକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି କଣ୍ଟାମାଲ ଅଞ୍ଚଳରେ ଗଞ୍ଜେଇକୁ ନେଇ ଦୁଇଟା ଗାଡ଼ି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗିରଫ କରିଛି। ସେଇ ଦୁଇଟି ଗାଡ଼ି ସହିତ ଆମେ ଅଛୁ ଏବେ। ଦେଖିପାରୁଥିବେ, ଗାଡ଼ି ନମ୍ବର OD 05W 2266। ଏପରି ଆଉ ଗୋଟେ ଗାଡ଼ି ଅଛି, ଯାହା ଗୋଟେ ଗାଡ଼ି ଓଡ଼ିଶାର ଥିବା ବେଲେ ଆଉ ଗୋଟେ ଏମପିର ଗାଡ଼ି, ଯେଉଁଟାକି 20 CL 8638। ଏପରି ଦୁଇଟି ଗାଡ଼ି ଆଜି ଜବତ କରିଛି ଏବଂ ତା ମଧ୍ୟରେ ଜଣକୁ ମଧ୍ୟ ଆଣିଛି ଏବଂ ଆମ ସହିତ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆଜ୍ଞା, ତାଙ୍କ ସହିତ କଥା ହେବା। ଦେଖନ୍ତୁ ଆଜ୍ଞା, ଯେପରି ଭାବରେ ଦୁଇଟା ଗାଡ଼ି ଆଜି ବିପୁଳ ପରିମାଣ ଗଞ୍ଜେଇ ସହିତ ଦୁଇଟା ଗାଡ଼ି ଜବତ କରାଯାଇଛି, ଯାହାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା, ତ କେମିତି କାଣା?
ଆଜ୍ଞା, ଶ୍ରୀମତୀ ଶାନ୍ତି ମାରାଣ୍ଡି, ଆମର ସୁପରିଟେଣ୍ଡେଣ୍ଟ ବୌଦ୍ଧ, ତାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ଼ ଆଉ ଏକ୍ସାଇଜ୍ ଷ୍ଟେସନ କଣ୍ଟାମାଳ ମିଳିତ ଚଢ଼ାଉ କରିବା ଦ୍ୱାରା ଆଜି ଆମର ଟୋଟାଲ 30 କିଲୋ ଏବଂ 24 କିଲୋ, 54 କିଲୋ ଗଞ୍ଜେଇ ସହିତ ଦୁଇଟି ଫୋର୍ ହ୍ୱିଲର ସିଜ୍ କରାଯାଇଛି। ଇଏ ନେତୃତ୍ୱରେ କେବଳ ଇଏ ଖବରଟି କେବଳ ଆମର ସୁପରିଟେଣ୍ଡେଣ୍ଟ ଶାନ୍ତି ମାରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି। ଏ ନେତୃତ୍ୱରେ ବିଭିନ୍ନ ମୋବାଇଲ ସ୍କ୍ୱାଡ଼ର ଷ୍ଟାଫ୍ ମାନେ ଏବଂ ଆମର କଣ୍ଟାମାଳ ଷ୍ଟାଫ୍ ମାନେ ଜଡ଼ିତ ଥିଲେ।
ଦେଖନ୍ତୁ ଆଜ୍ଞା, ଏ କଣ୍ଟାମାଳରେ ଗଞ୍ଜେଇର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯାହା ଜବତ ମଧ୍ୟ ଅନେକ ପରିମାଣରେ ହେଉଛି। ତ ଜବତ ହେଲା ପରେ ଗଞ୍ଜେଇ ମାଫିଆ ମାନେ ସୁଧୁରୁ ନାହାନ୍ତି। ତ ଆପଣଙ୍କୁ ଯେପରି ଗୋଟେ ଚ୍ୟାଲେଞ୍ଜ ଦେଲା ପରେ ସେମାନେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି, ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ କେମିତି ଏ ଚ୍ୟାଲେଞ୍ଜକୁ ଆମେ ତାଙ୍କୁ ଦମନ କରିବାରେ ସଫଳ ହେବା?
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଗୋଟେ ଶିଖ ରହିବ ଯେ ତାଙ୍କର ଦୁଇ ଦୁଇଟା ଗାଡ଼ି ସହିତ NDPS seize property seize କରାଯାଇଛି, ଯାହାଦ୍ୱାରା କି ତାଙ୍କୁ ଗୋଟେ ଆଗାମୀ ଭବିଷ୍ୟତ ଦିନମାନଙ୍କ ପାଇଁ ତାଙ୍କୁ ଗୋଟେ ଶିଖ ମିଳିବ ଯେ ଆମ ଏ କେସ୍ ଦ୍ୱାରା। ଆଉ ଯେଉଁ ଆକ୍ୟୁଜ୍ ଜଣକୁ ଧରା ହେଇଛି, ତାଙ୍କ ନାମ ହେଲା ମଦନ ଗୁରୁ। ମଦନ ଗୁରୁ ତାଙ୍କୁ ଫରୱାର୍ଡ଼ କରିବା ଦ୍ୱାରା, ସିଏ ସଜା କାଟିବା ଦ୍ୱାରା ଲୋକମାନେ ପରବର୍ତ୍ତୀ ସମୟରେ ଯେଉଁ ଆମର NDPS ମାନେ ଯେଉଁ ମାଫିଆ ମାନେ ଅଛନ୍ତି, ସେମାନେ ଏହାଦ୍ୱାରା କିଛି ଶିକ୍ଷା ଗ୍ରହଣ କରିବେ ଆଉ ଅଧିକ ବ୍ୟବସାୟ ବୃତ୍ତି କରିବା ପାଇଁ ନିଜକୁ ଆଉ ମନ ବଳାଇବେ ନାହିଁ, ଯାହାକି ଏଇଟା ଭବିଷ୍ୟତରେ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିଖ ବୋଲି, ମାନେ ସତର୍କ ସୂଚନା ହେବ ବୋଲି ମୋ ଦ୍ୱାରା ମାନେ ମୁଁ ଭାବୁଛି।
ଦେଖୁଥିଲେ କିପରି ମାନେ 54 54 କେଜି ଗଞ୍ଜେଇ ଜବତ ହେଉଛି ଏବଂ କଣ୍ଟାମାଳରେ ଏହା ପ୍ରଥମ ଥର ନୁହେଁ, ଅନେକ ଥର କୁଇଣ୍ଟାଲ କୁଇଣ୍ଟାଲ ମଧ୍ୟ ଗଞ୍ଜେଇ ଜବତ ହେଇଛି। ଏବଂ ଆଜି ଯାହା ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଦୁଇଟା ଫୋର୍ ହ୍ୱିଲର ଜବତ ହେଇଛି। ଏ ଫୋର୍ ହ୍ୱିଲର ସହିତ ଜଣେ ଆକ୍ୟୁଜ୍ ମଧ୍ୟ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ହେବା ବୋଲି ସେମାନଙ୍କର ମତ ରଖିଛନ୍ତି। କଣ୍ଟାମାଳରୁ ବଳରାମ ବାଗ, ଫୋକସ୍ ପ୍ଲସ୍।